ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଆପଣଙ୍କର ରାସନ କାର୍ଡ଼ର ଷ୍ଟାଟସ୍କୁ ଅନଲାଇନ୍ରୁ ଚେକ୍ କରିପାରିବେ। ଅର୍ଥାତ୍ ଆପଣଙ୍କର ରାସନ କାର୍ଡ଼ଟି ଯଦି NFSA ବା National Food Security Act under ବା ଓଡ଼ିଆରେ କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ ଅଛି ବା ଯୋଜନା ଅନ୍ତର୍ଗତ ଆପଣଙ୍କ ରାସନ କାର୍ଡ଼ଟି, ତେବେ ଆପଣଙ୍କ ରାସନ କାର୍ଡ଼ରେ ଯେତେ ସବୁ ସଦସ୍ୟ ବା ମେମ୍ବର ଅଛନ୍ତି, ସେହି ମେମ୍ବରମାନଙ୍କର ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ ହେଇଛି କି ନାହିଁ ଆପଣ କିପରି ଅନଲାଇନ୍ରୁ ଚେକ୍ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇବେ। ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ NFSA। ଦେଖନ୍ତୁ, ଆପଣ ଏଇଭଳି ଭାବରେ NFSA type କରି ସର୍ଚ୍ଚ କରିନେବେ। ଏଠାରେ ଦେଖନ୍ତୁ, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି nfsa.gov.in। ଏଠାରେ ମଧ୍ୟ NFSA ଲେଖାଯାଇଥିବ। ଏ ଫାଷ୍ଟ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ତାରି ଉପରେ କ୍ଲିକ୍ କରିଛେ। ଦେଖନ୍ତୁ, ଆପଣ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, nfsa.gov.inର ଏ ୱେବସାଇଟ୍ର ହୋମ୍ ପେଜ୍ଟି ଦେଖନ୍ତୁ ଏଭଳି ଭାବରେ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଏଭଳି ଭାବରେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ପୋର୍ଟାଲ ବା Department of Food and Public Distribution, Government of India, ଏହି ୱେବସାଇଟ୍ର ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଏଠାରେ ଦେଖିପାରୁଥିବେ, ଉପରେ ବହୁତ ସାରା ଅପସନ୍ ଶୋ କରୁଛି। ଏଠାରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ସିଟିଜେନ୍ କର୍ଣ୍ଣର। ଦେଖିପାରୁଥିବେ, এই ସିଟିଜେନ୍ କର୍ଣ୍ଣର ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠାରେ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଯେତେବେଳେ ଆପଣ ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଥାର୍ଡ଼ ଅପସନ୍ ଶୋ କରୁଥିବ, "Know your ration card status" ଲେଖାଯାଇଥିବ। ଆପଣ ଏଇ "Know your ration card status" ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ତାରି ଉପରେ କ୍ଲିକ୍ କରିଛେ। ଏହାରି ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ଲେଖାଯାଇଛି ମାଇ RC details ବା ମାଇ ରାସନ କାର୍ଡ଼ ଡିଟେଲ୍ସ। ଏଠାରେ ଦେଖନ୍ତୁ, ଫାଷ୍ଟ ଅଛି ସର୍ଚ୍ଚ ଟାଇପ୍। ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଲେଖାଯାଇଥିବ। ଏଇ ରାସନ କାର୍ଡ଼ ନମ୍ବର ସିଲେକ୍ଟ ହେଇଥିବ। ଏଠାରେ ଆଉ କିଛି ଆପଣଙ୍କୁ ସିଲେକ୍ଟ କରିବାର ନାହିଁ। ରାସନ କାର୍ଡ଼ ନମ୍ବର ରହିବାକୁ ଦିଅନ୍ତୁ। ଦେଖନ୍ତୁ, ଏଠାରେ ନେକ୍ସଟ ଅପସନ୍ ଅଛି ସର୍ଚ୍ଚ ଏକ୍ସପ୍ରେସନ୍। ଏଠାରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଫାଙ୍କା ଘରେ ଆପଣଙ୍କର ରାସନ କାର୍ଡ଼ ନମ୍ବର ଭରି ଦିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ରାସନ କାର୍ଡ଼ ନମ୍ବର ଭରୁଛନ୍ତି, ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କାପ୍ଚା କୋଡ଼୍ ଭରିବାକୁ ପଡ଼ିବ। ଏଠାରେ ଯେଉଁ କାପ୍ଚା କୋଡ଼୍ ଦେଖୁଛନ୍ତି, ଏ ଫାଙ୍କା ଘରେ ସେ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ରାସନ କାର୍ଡ଼ ନମ୍ବର ଏଠାରେ ଭରି ଦେଉଛନ୍ତି, ତାପରେ ଏଠାରେ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଏଣ୍ଟର କରୁଛନ୍ତି, ଭ୍ୟାଲିଡ୍ କାପ୍ଚା ଏଠାରେ ଏଣ୍ଟର କରୁଛନ୍ତି, ତାପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ତଳେ ଗେଟ୍ RC details ଲେଖାଯାଇଛି। ଆପଣ ସେଇ ଗେଟ୍ RC details ଉପରେ କ୍ଲିକ୍ କରନ୍ତୁ। ଏଟା କିଛି ସମୟ ଅପେକ୍ଷା କରନ୍ତୁ, ପ୍ଲିଜ୍ ୱେଟ୍ ଲେଖିଛି। ଦେଖନ୍ତୁ, ଆପଣ ଯେତେବେଳେ ଗେଟ୍ RC details ଉପରେ କ୍ଲିକ୍ କରୁଛନ୍ତି, ଏମିତି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ରାସନ କାର୍ଡ଼ ଡିଟେଲ୍ସ। ଏଠାରେ ଆପଣ କିପରି ଆପଣଙ୍କର ରାସନ କାର୍ଡ଼ ଷ୍ଟାଟସ୍ ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠାରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ପ୍ରଥମେ ଶୋ କରୁଥିବ, ତାପରେ ସ୍କିମ୍ ଶୋ କରୁଥିବ। ଏହାପରେ ଦେଖନ୍ତୁ, ଥାର୍ଡ଼ ଅପସନ୍ ଲେଖାଯାଇଛି ଆଲାଉଡ଼ ଫର୍ ONORC। ଏଠାରେ ଲେଖାଯାଇଛି "Yes, can take ration from any shop"। ଅର୍ଥାତ୍ ଯଦି ଆପଣଙ୍କର ଏମିତି ଲେଖାଯାଇଛି, ଆପଣଙ୍କ ରାସନ କାର୍ଡ଼ଟି ୱାନ୍ ନେସନ୍ ୱାନ୍ ରାସନ ସହିତ ସାମିଲ ଅଛି, ଅର୍ଥାତ୍ ଆପଣ ଭାରତର ଯେକୌଣସି ରାସନ ସପ୍ରୁ ଆପଣ ରାସନ ନେଇପାରିବେ। ଏହାପରେ ଦେଖନ୍ତୁ, ହେଡ଼୍ ଅଫ୍ the ଫ୍ୟାମିଲିଙ୍କ ତାଙ୍କ ନାଁ ଏଠାରେ ଶୋ କରୁଥିବ, ତାପରେ ଆଡ୍ରେସ୍ ଶୋ କରୁଥିବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ସବୁ ମେମ୍ବର ରହିଲେ, ତାଙ୍କର ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ ଅଛି କି ନାହିଁ। ଏଠାରେ ଦେଖନ୍ତୁ, ପ୍ରଥମେ ମେମ୍ବର ID show କରୁଛି, ତାପରେ ମେମ୍ବର ନେମ୍ ଶୋ କରୁଥିବ, ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ଥିବେ ତାଙ୍କ ନାଁ ଶୋ କରୁଥିବ। Relationship with HOF, head of the ଫ୍ୟାମିଲିଙ୍କ ସହିତ ରିଲେସନସିପ୍ରେ କ'ଣ ହେବେ ଏଠାରେ ଶୋ କରୁଥିବ। ତାପରେ ଲାଷ୍ଟ ଅପସନ୍ ଶୋ କରୁଛି, ଲେଖାଯାଇଛି ଦେଖନ୍ତୁ UID status. ଏଇଠି ଆପଣ ଦେଖିପାରିବେ ଆପଣଙ୍କ ରାସନ କାର୍ଡ଼ରେ ଯେଉଁ ସବୁ ମେମ୍ବର ଅଛନ୍ତି, ତାଙ୍କର ଆଧାର ଲିଙ୍କ ଅଛି କି ନାହିଁ। ଏଠାରେ ଯଦି ୟେସ୍ ଶୋ କରୁଛି ସବୁକିଛି, ଆପଣ ଜାଣିଯିବେ କି ସମସ୍ତ ମେମ୍ବରଙ୍କର ରାସନ କାର୍ଡ଼ରେ ଆଧାର ଲିଙ୍କ ଅଛି। ଯଦି କାହାର ନୋ ଶୋ କରୁଛି, ଆପଣ ଜାଣିଯିବେ କି ସେଇ ମେମ୍ବରଙ୍କର ଆଧାର ଲିଙ୍କ ନାହିଁ ରାସନ କାର୍ଡ଼ରେ। ଏହାପରେ ଆପଣ ରାସନ କାର୍ଡ଼ରେ ତାଙ୍କର ଆଧାର ଲିଙ୍କ କରାଇପାରିବେ। ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଅନଲାଇନ୍ରୁ ଆପଣଙ୍କ ରାସନ କାର୍ଡ଼ ଷ୍ଟାଟସ୍ ଚେକ୍ କରିପାରିବେ, ରାସନ କାର୍ଡ଼ରେ ମେମ୍ବରମାନଙ୍କର ଆଧାର ଲିଙ୍କ ହେଇଛି କି ନାହିଁ ଆପଣ କିପରି ଜାଣିପାରିବେ। ପୁରା ସହଜ ଉପାୟ ଥିଲା, ଆପଣ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।